ଦେଖ ଦେଖ, ତୁ ମୋ ପୁଅର କ'ଣ ଅବସ୍ଥା କରିଛୁ। ମୋ ପୁଅ ତତେ ପାଗଳ ପରି ଭଲ ପାଉଥିଲା। କ'ଣ ଏମିତି କମ୍ କରିଥିଲା ଯେ ତୁ ମୋ ପୁଅକୁ ଏତେ ବଡ଼ ଧୋକା ଦେଲୁ?
ନାଇଁ ଦାମିନୀ ମ୍ୟାଡ଼ାମ, ଆପଣ ଏମିତି କୁହନ୍ତୁନି, ଏମିତି କୁହନ୍ତୁନି ଦାମିନୀ ମ୍ୟାଡ଼ାମ, ପ୍ଲିଜ।
ଏବେ ବନ୍ଦ କର ନିଜ ଝିଅର କୁକର୍ମକୁ ଘଣ୍ଟ ଘୋଡ଼େଇବା। ତମକୁ ଶୁଭାଯାଉନି? ତମ ଝିଅ ନିଜ ପାଟିରେ ସ୍ୱୀକାର କରିସାରିଛି ସିଏ ଏ ପୁଅକୁ ଭଲ ପାଉଛି। ଆଉ ଆଜି ଏତେ ବଡ଼ ଦିନଟାରେ ସେ ଆମକୁ ଏଇ ସତ କହିବାକୁ ହିଁ ଚାହୁଁଥିଲା। ଶୁଣ, ଏବେ ତମେ ଯେତେ ଯାହା କଲେ ବି, ଯେତେ କାନ୍ଦିଲେ, ଯେତେ କାକୁତି ମିନତି ହେଲେ ବି ତମ ଝିଅର ସତଟା ଆଉ ମିଛ ହେଇଯିବନି।
ବାସ୍ ଦାମିନୀ, ବାସ୍! କି ସତ, କି ସତ କଥା ତୁ କହୁଛୁ? ଆରେ ଯୋଉ ଝିଅ ଆରବକୁ ଏତେ ଭଲ ପାଉଥିଲା, ତା ଦୁର୍ବଳ ଅବସ୍ଥାରେ ତାକୁ ସାଥ ଦଉଥିଲା ଆଉ ବାହା ବେଦିରେ ତା ହାତ ଧରିଥିଲା, ଆଉ ସବୁଠୁ ବଡ଼ କଥା ହେଲା ଦିନ ରାତି ପରିଶ୍ରମ କରି ସେ ତାକୁ ଠିକ କରିଥିଲା। ଆଜି ତୁ ତାପରକୁ ଆଙ୍ଗୁଠି ଉଠଉଛୁ? ହଁ, ତୁ କେମିତି ଭାବି ପାରୁଛୁ ଦାମିନୀ? ଇତିଶ୍ରୀ ଭଳି ବୋହୂ ସେ ପୁଣି ଆଉ କାହାକୁ ଭଲ ପାଇବ? ଛି ଛି! ଇତିଶ୍ରୀ, ତୁ ଏମିତି ମିଛ କଥା କାହିଁ କହୁଛୁ? ଏମିତି ମିଛ କହି ନିଜ ସଂସାରକୁ ଭାଙ୍ଗି ଦେବାକୁ ଚାହୁଁଛୁ? ଆରବଠୁ ତ ଭଲ ପାଇବା ଛଡ଼େଇ ନେବାକୁ ଚାହୁଁଛୁ? ହଁ?
ଅନେକ ଲୋକ ଚାହିଁ ବସିଛନ୍ତି ତୋ ସଂସାର ଭାଙ୍ଗିବା ପାଇଁ, ଆରବଠୁ ତୋ ଭଲ ପାଇବା ଛଡ଼େଇ ନେବା ପାଇଁ। ଆଉ ତୁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଏସବୁ ମିଛ କହୁଛୁ? ହେଁ, ମିଛ କହୁଛୁ ତୁ?
ଇତି, ମୁଁ ପୁଣି ଥରେ ପଚାରୁଛି, କହିଦିଅ ସତ କ'ଣ? କାରଣ ମୁଁ ଏବେ ବି ବିଶ୍ୱାସ କରିପାରିବିନି ଯେ ତମେ ଏ ଲୋକକୁ ଭଲ ପାଉଛ। ଇତି, କୁହ, ତମେ ଏମିତି କାହିଁକି କରୁଛ? କି ବ୍ୟବସ୍ଥା ଅଛି? ଇତି, କୁହ, କିଏ ତମକୁ ବାଧ୍ୟ କରୁଛି? କୁହ ଇତି।
କେହି ମତେ ବାଧ୍ୟ କରୁନାହାନ୍ତି ଆରବ। ମୁଁ ଯାହା କହିଲି ସେଇଟା ସତ। ତମେ ମତେ କାହିଁକି ବିଶ୍ୱାସ କରୁନ?
ଇତି, ଶୁଣ ଇତି, ଇତି, ମୁଁ ଶେଷ ଥର ପାଇଁ ପଚାରୁଛି, କହିଦିଅ ସତ କଣ?
ମୁଁ ଯାହା କହୁଛି ସେଇଟା ହିଁ ସତ, ସେଇଟା ହିଁ ସତ, ସେଇଟା ହିଁ ସତ, ସେଇଟା ହିଁ ସତ।
ବାକି ଥାଉ ଥାଉ ସ୍ୱପ୍ନ ଯଦି ରାତି ପାହିଗଲା, ଭାବୁଛି ମୁଁ ଏଇ ପ୍ରେମ ବୋଧେ ହବାର ନଥିଲା। ଓ ବିଶ୍ୱାସର ବାଲି ଘର ଯଦି ଲୁହ ଧୋଇ ନେଲା, ଭାବୁଛି ମୁଁ ଏଇ ପ୍ରେମ ବୋଧେ ହବାର ନଥିଲା। ବସନ୍ତରେ ଏଠି ଝାଞ୍ଜି ବହିଲା, ଅଧା ଲେଖା ହେଇ ଗପ ମୋର ରହିଲା।
ବହୁତ ଭଲ ଉପହାର ଦେଇଛ ମୋତେ ଆଜି ଆମ ପ୍ରଥମ ବିବାହ ବାର୍ଷିକୀରେ। ସବୁ କିଛି ଶେଷ କରିଦେଇଛ ତମେ ଏଠି। ମୋ ଭଲ ପାଇବା, ମୋ ଭରସା, ମୋ ବିଶ୍ୱାସ, ସବୁ କିଛି ଶେଷ କରିଦେଇଛ। ସବୁ କିଛି ମିଛ ସାବ୍ୟସ୍ତ କରିଦେଇଛ। କେବେଠୁ ଚାଲିଛି ଏସବୁ? ହଁ, କେବେଠୁ ଧୋକା ଦେଇ ଚାଲିଛ ମତେ? କେଡ଼େ ବୋକା ଥିଲି ମୁଁ, କେଡ଼େ ବଡ଼ ପାଗଳ ଥିଲି ମୁଁ, କେଡ଼େ ବଡ଼ ପାଗଳ ଥିଲି। ମତେ ଲାଗୁଥିଲା ମୋ ଇତି, ଯାହାକୁ ମୁଁ ପ୍ରାଣ ଭରି ଭଲ ପାଏ, ଯେ ମୋ ପାଇଁ ଗୋଟେ ପରଫେକ୍ଟ ୱାଇଫ, ଦୁନିଆ ନଜରରେ ଗୋଟେ ପରଫେକ୍ଟ ସ୍ତ୍ରୀ, ଗୋଟେ ପରଫେକ୍ଟ ବୋହୂ, ଗୋଟେ ପରଫେକ୍ଟ ଲାଇଫ ପାର୍ଟନର, ସିଏ ମୋ ସାଥିରେ ଏମିତି କରିବ, ଏତେ ବଡ଼ ଧୋକା ଦେବ ମତେ। ଆରେ ଭରସା କରୁଥିଲି ମୁଁ ତମକୁ ଇତି, ଭରସା କରୁଥିଲି ମୁଁ ତମକୁ ଇତି, ଆଉ ତମେ କଣ କଲ? କଣ କଲ ତମେ? ହଁ, ମୋ ପିଠିରେ ଛୁରୀ ଗପିଲ, ମତେ ଧୋକା ଦେଲ, ମୋ ବିଶ୍ୱାସରେ ବିଷ ମିଶାଇଲ ତମେ। ଏ କଲ ତମେ ମୋ ସାଥିରେ, ଏ କଲ। ମୋ ମମ୍ ଏକଦମ ଠିକ କହୁଥିଲେ ଇତି, ଏକଦମ ଠିକ କହୁଥିଲେ। ଆଜି ଯାଏ ତମେ ମତେ କେବଳ ଧୋକା ହିଁ ଦେଇ ଆସିଛ। ହେଲେ ମୁଁ ବୋକା, ତମ ପ୍ରେମରେ ଅନ୍ଧ ହେଇଯାଇଥିଲି, ମତେ କିଛି ଦେଖାଯାଉନଥିଲା। ମୁଁ ମୋ ଜନ୍ମ କରିଥିବା ମା କଥା ନ ଶୁଣି ତମ ଉପରେ ଭରସା କଲି। ସେ ମତେ କହୁଥିଲେ କି ଏ ଝିଅ ତୋ ପାଇଁ ପରଫେକ୍ଟ ନୁହଁ, ପରଫେକ୍ଟ ନୁହଁ ତୋ ପାଇଁ। ହେଲେ ମୁଁ ତଥାପି ତାଙ୍କ କଥା ମାନିଲିନି, ମାନିଲିନି ତାଙ୍କ କଥା। କାହିଁକି ନା ମୋ ଆଖିରେ ତମ ମିଛ ପ୍ରେମର ଅନ୍ଧ ପୁଟୁଳିଟା ବନ୍ଧା ହେଇଥିଲା। ମୋ ଡ୍ୟାଡ ପ୍ରତ୍ୟେକ କଥାରେ, ପ୍ରତ୍ୟେକ ମୁହୂର୍ତ୍ତରେ ତମକୁ ସବୁବେଳେ ସପୋର୍ଟ କରି ଆସୁଥିଲେ। ହେଲେ ତମେ କଣ କଲ? କଣ କଲ ତମେ? ତାଙ୍କର ସବୁ ବିଶ୍ୱାସ, ସବୁ ଭରସା ଗୋଟେ ସେକେଣ୍ଡରେ ମାଟିରେ ମିଶେଇ ଦେଲ, ଭାଙ୍ଗିଦେଲ ତମେ। ତାଙ୍କୁ ଏବେ ବି ଲାଗୁଥିବ, ସେ ଏବେ ବି କଳ୍ପନା କରିପାରୁନଥିବେ ଯେ ତମେ ଏମିତି କରିପାରିବ। କିନ୍ତୁ ଏଇଟା ହିଁ ସତ, ଏଇଟା ହିଁ ସତ। ତମ ମା ଏତେ, ତମ ମା ଯାହାକୁ ମୁଁ ମୋ ମା ବୋଲି ସମ୍ବୋଧନ କରୁଥିଲି, କେବଳ ତମରି ପାଇଁ ତାଙ୍କ ବିବାହକୁ ମୋ ଘର ଲୋକ ବିରୁଦ୍ଧ କରିବା ସତ୍ତ୍ୱେ ବି ଯାଇ ଛିଡ଼ା ହେଲି, ସପୋର୍ଟ କଲି ଏକୁଟିଆ, କେବଳ ତମରି ପାଇଁ। କଣ କଲ ତମେ? କଣ କଲ? ତମ ମା ଯିଏକି ତମକୁ ଅନ୍ଧ ଭଳି ବିଶ୍ୱାସ କରନ୍ତି, ତମେ ତାଙ୍କ ଭରସା ବି ମାଟିରେ ମିଶେଇଦେଲ, ଶେଷ କରିଦେଲ ତମେ ସବୁ କିଛି। ମୋ ପିଇସା ତମକୁ ସୁନା ଭାବି ତମକୁ ମୁଣ୍ଡରେ ବସେଇଥିଲେ। ସବୁବେଳେ ତମ ଭୁଲକୁ ଘୋଡ଼େଇବାକୁ ମୋ ମମ୍ ଡାଡ ସହିତ ସବୁବେଳେ ଯୁକ୍ତି ତର୍କ କରୁଥିଲେ। ଗୋଟେ ଘରେ ରହିବି ଏ ଘରେ କେବେ ବି ଶାନ୍ତି ନଥିଲା, କେବଳ ତମରି ପାଇଁ ଏମାନେ ସେସବୁ କରୁଥିଲେ। ହେଲେ ତମେ କଣ କଲ ଏତି? କଣ କଲ ତମେ? ୟାଙ୍କ ଭରସାକୁ ବି ଶେଷ କରିଦେଲ, ଭାଙ୍ଗିଦେଲ ତମେ ସବୁ କିଛି। ମୋ ଧନଦି ଯିଏକି ପ୍ରଥମରୁ ତମ ଘର ଲୋକ ବିରୁଦ୍ଧରେ ଥିଲେ, ହେଲେ ତମ ଭଲ ପାଇବା ଦେଖି ମୋ ପ୍ରତି ତାଙ୍କ ମନ ବଦଳି ଯାଇଥିଲା। ଆରେ ତମକୁ ନିଜର ବୋଲି ଭାବୁଥିଲେ, ଏତି ନିଜର ବୋଲି ଭାବୁଥିଲେ, ହେଲେ ତମେ କଣ କଲ? ୟାଙ୍କ ଭରସା ବି ଭାଙ୍ଗିଦେଲ। ତମେ କେବଳ ମୋର ନୁହଁ, ଏଇଠି ଛିଡା ହେଇଥିବା ପ୍ରତ୍ୟେକ ମଣିଷର ଭରସା ଭାଙ୍ଗିଛ ତମେ, ସମସ୍ତଙ୍କର। ଛି! ଧିକ୍କାର ଆସୁଛି ମତେ ନିଜ ଉପରେ ଯେ ମୁଁ ତମକୁ ଭଲ ପାଇ ବସିଥିଲି। ଏତେ ବଡ ଭୁଲ କେମିତି କଲି ମମ୍?
ଇତିଶ୍ରୀ ପ୍ରଧାନ, ଆଜି ତମେ ମତେ ସେୟା କରିବାକୁ ବାଧ୍ୟ କରିଦେଇଛ ଯାହା ମୁଁ କେବେ ବି କରିନଥାନ୍ତି।
ଆଜି ତମେ ଏ ସମ୍ପର୍କକୁ ମୋ ଜୀବନର ସବୁଠୁ ବଡ଼ କଳଙ୍କ କରିଦେଲ। ଏବେ ତମର କୌଣସି ଅଧିକାର ନାହିଁ। ତମ ନା ମୋ ନାଁ ସାଥିରେ ଯୋଡ଼ି ରଖିବ।